ଆପଣମାନେ ଛେନା ତରକାରୀ ବା ପନିର ବଲ୍ ତରକାରୀ ବହୁତ ଥର ବନେଇ ଖାଇଥିବେ। ଥରେ ମୋ ପ୍ରୋସେସ୍ରେ ବନେଇ ଖାଆନ୍ତୁ, ଦେଖିବେ ମଜା ଆସିଯିବ। ଗୋଟେ ବଲ୍ ଆପଣମାନେ ପାଟିରେ ପକାଇଲେ କୁଆଡ଼େ ମିଶିଯିବ ଆପଣ ଜାଣିପାରିବେନି। ମୁଁ ଆଶା କରୁଛି ଶେଷ ଯାଏଁ ଆପଣମାନେ ମୋ ଭିଡ଼ିଓଟିକୁ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ନମିତା କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି 400 ଗ୍ରାମର ପନିରକୁ ହାତରେ ଭଲ ଭାବରେ ଦଳି ନେଇଛି। ଆପଣ ଚାହିଁଲେ କଦୁକସ ବି କରିକି ଏମିତି ଚୁନ ଚୁନ କରିପାରିବେ। 400 ଗ୍ରାମ ପନିରରେ ଆପଣମାନେ ହାଫ୍ କପ୍ ମଇଦା ଦେବେ। ମଇଦା ଦେଇକି ଭଲ ଭାବରେ ଚକୁଡ଼ିକି ଆର ଗୋଟେ ଡୋବ୍ ବନେଇ ନେବେ। ପାଣି ଦେବେନି, କାରଣ ପନିରରେ ଆମର ଅଏଲ୍ ଅଂଶ ଥାଏ, ସେଇଥିରେ ଡୋବ୍ ବନିଯିବ। ମୁଁ ଏଠି ଡୋବ୍ ବନେଇକି ଛୋଟ ଛୋଟ ବଲ୍ କରି ନେଉଛି ଡୋବ୍ରୁ। ଆପଣମାନେ ଯଦି ଚାହିଁବେ ବଡ଼ ବଲ୍ ବି ବନେଇ ପାରିବେ। ଛୋଟ ବଲ୍ କଲେ ଟିକେ ଭଲ ଲାଗେ। ଏଇଠି ମୋର ବଲ୍ ସବୁ ରେଡ଼ି ହେଇଯାଇଛି। ମୁଁ ଟିକେ ତେଲ କଡ଼ା ବସେଇ ନେଇଥିଲି, ତେଲଟି ମୋର ତାତି ଯାଇଛି। ତାତି ସାରିଲା ପରେ ମୁଁ ଏଇଠି ବଲ୍ ଗୁଡ଼ିକ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେଉଛି। ଆପଣମାନେ ଜମା ହାଇ କରିବେନି, ହାଇ କଲେ ବଲ୍ଟି ସାଙ୍ଗେ ସାଙ୍ଗେ ରେଡ଼୍ ପଡ଼ିଯିବ, କିନ୍ତୁ ଭିତର କଞ୍ଚା ରହିଯିବ। ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଛାଣିଲେ ଏମିତି ବହୁତ ବଢ଼ିଆ କଲର୍ ହେଇଯିବ। ଏମିତି ଭାବରେ ଆମେ ସବୁତକ ପନିର ଗୁଡ଼ିକୁ ଛାଣି ନେବା, ପନିର ବଲ୍ ଗୁଡ଼ିକୁ। ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଗୋଟେ ଚାମଚ ମୁଁ ତେଲ ଦେଇଦେଉଛି, କାରଣ ଏଥିରେ ମୁଁ କଞ୍ଚା ମସଲା ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଦେବି। ତେଲଟି ମୋର ତାତି ଯାଇଛି। ମୁଁ ଏଥିରେ ହାଫ୍ ଚାମଚ ଆଗେ ଜିରା ପକାଇ ନେଉଛି। ଜିରାଟି ଫୁଟିଗଲାଣି। ମୁଁ ଏଇଠି 1 ଇଞ୍ଚର ଅଦା ନେଇଛି, 8ରୁ 10ଟି ମୁଁ ରସୁଣ ପାଖୁଡ଼ା ନେଇଛି, ପିଆଜ ମିଡ଼ିୟମ୍ 2ଟା ମୁଁ କାଟିକି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଗୋଟା ମସଲା ନେଇଛି 2ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି ଆଉ 8ରୁ 10ଟି ଗୋଲମରିଚ। ଆକୁ ଆମେ ଆଗେ 2 ମିନିଟ୍ ପାଇଁ ଭାଜି ନେବା, ତା'ର ସ୍ମେଲଟା, କଞ୍ଚା ସ୍ମେଲଟା ଯିବା ପାଇଁ। କଞ୍ଚା ସ୍ମେଲଟା ଯିବା ପରେ ଆମେ ଏଇଠି ଅଧ ମୁଠେ କାଜୁ, 2ଟା ଟମାଟୋ ରଫ୍ କରି କାଟି ପକାଇଦେବା। ଆପଣମାନେ ଚାହିଁଲେ 8ରୁ 10ଟି କାଜୁ ପକାଇ ପାରିବେ। ମୁଁ ଏଇଠି ଭଙ୍ଗା କାଜୁ ଥିଲା ବୋଲି ମୁଁ ପକାଇ ନେଇଛି। ଏମିତି ଭାବରେ ତାକୁ ଆମେ ଭଲ ଭାବରେ 5 ମିନିଟ୍ ଭାଜି ନେବା, ଯେମିତି ପିଆଜ ଆଉ ଟମାଟୋ ତା'ର ସବୁ ଲିକ୍ୱିଡ଼ ଅଂଶ ମରିଯିବ। ତାପରେ ଆକୁ ଆମେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଗୋଟେ ତେଲ କଢ଼ା ବସାଇ ନେଇଛି। ତେଲଟି ମୋର ତାତିଗଲାଣି। ମୁଁ ଯେଉଁ ମସଲା ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଏବେ ମୁଁ ଏଇ ତେଲରେ ପକାଇ ନେଇକି କଷି ନେବି। ଆମେ କଷିଲା ବେଳେ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିବା, ହାଇ କଲେ ଆମର ଜଳିଯିବ ମସଲା ଗୁଡ଼ିକ। ତାପରେ ଆବଶ୍ୟକ ହିସାବରେ ଏଥିରେ ମୁଁ ଲୁଣ, ଲଙ୍କାଗୁଣ୍ଡ 1 ଚାମଚ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଇଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି କଲର୍ ହେବା ପାଇଁ, କାରଣ ମୁଁ କଞ୍ଚା ଲଙ୍କା ବାଟିଥିଲି। ଆମେ ଲୋ ଫ୍ଲେମ୍ କରିକି 4ରୁ 5 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇଠି ବହୁତ ଭଲ ଭାବରେ କଷି ହେଇସାରିଛି। ତ ମୁଁ ଏଇଠି 4ଟା ଛୋଟ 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 ମୁଁ ଆଳୁ କାଟିକି ସିଝା ଆଳୁ ପକାଇ ନେଇଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ, ଖାଲି ସେମିତି ମସଲା କଷିକି ପାଣି ଦେବେ। ମୁଁ ଆଳୁ ଟିକେ ଯେଉଁଠି ପକାଇଛି, ମୁଁ 2 ମିନିଟ୍ କଷି ନେବି। ତାପରେ ମୁଁ ଗରମ ପାଣି ଦେଇନେବି। ଏଠି 2 ଗ୍ଲାସ୍ ଗରମ ପାଣି ଦେଇଛି। ଗରମ ପାଣି ଦେଲେ ଆମ ତରକାରୀଟା ବହୁତ ସୁଆଦିଆ ହୋଇଥାଏ ଆଉ କଲର୍ଟା ବି ବହୁତ ବଢ଼ିଆ ଆସିଥାଏ। ତାପରେ ଆକୁ ଗୋଟେ ମୁଁ ଘୋଡ଼ଣା ଦେଇକି କିଛି ସମୟ ଫୁଟେଇ ଦେଉଛି, ଯେମିତିକି 5 ମିନିଟ୍ ମୁଁ ଫୁଟେଇ ଦେବି ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି। ଏଇଠି ମୋର ଫୁଟିବା 5 ମିନିଟ୍ ହେଇସାରିଛି, ଦେଖନ୍ତୁ। ତାପରେ ମୁଁ ଯେଉଁ ପନିର ବଲ୍ କରିକି ଛାଣିକି ସବୁ ରଖିଥିଲି, ସେଗୁଡ଼ାକ ଏବେ ମୁଁ ପକାଇ ନେବି। ପନିର ବଲ୍ ପକାଇକି ଆମେ 5 ମିନିଟ୍ ପାଇଁ ଫୁଟେଇଦେବା, ବେଶୀ ସମୟ ଫୁଟେଇବାନି। ଦେଖନ୍ତୁ, ଏଠି 5 ମିନିଟ୍ ପରେ ଆମ ତରକାରୀଟା ଆଉ ଟିକେ ବହଳିଆ ହେଇଯାଇଛି। ଥଣ୍ଡା ହେଇଗଲେ ଇଏ ପୁରା ବହଳିଆ ହେଇଯିବ। ତାପରେ ଏଠି କିଛି ରଫ୍ କରିକି ମୁଁ ଧନିଆ ପତ୍ର କାଟି ନେଇଥିଲି, ମୁଁ ତାକୁ ମଧ୍ୟ ପକାଇ ଦେଉଛି। ଧନିଆ ପତ୍ର ପକାଇକି ଆମେ ଗୋଳେଇ ନେବା। ଏଠି ମୋର ପନିର ବଲ୍ ତରକାରୀ ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କିଛି କାଢ଼ି ନେଉଛି। ମୁଁ ଏଠି ଗରମ ଗରମ ସର୍ଭ କରିନେଉଛି ପନିର ବଲ୍ ତରକାରୀ ବା ଛେନା ତରକାରୀ। ଏଥିରେ ମୁଁ ଅଳ୍ପ କିଛି ସରକୁ ଗ୍ରାଇଣ୍ଡିଙ୍ଗ କରିନେଇକି ଗାର୍ନିସିଂ ପାଇଁ ଆଉ ଉପରେ ପକାଇ ଦେଉଛି।
ଆଉ 2ଟା ଧଣିଆ ପତ୍ର ବି ଥୋଇ ଦେଉଛି, ଟିକେ ସଜେଇ ଦେଉଛି ଏଟାକୁ। ଦେଖନ୍ତୁ, ମୋର ଏଇଠି ରେଡ଼ି ହେଇଯାଇଛି ପନିର ବଲ୍ ତରକାରୀ ବା ଛେନା ତରକାରୀ, ଯେଉଁଟା ଦେଖିବା ପାଇଁ ବହୁତ ୟମି, ଇଏ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣମାନେ ଆକୁ ରୁଟି, ପରଟା, ନାନ୍ ସହିତ ଖାଇପାରିବେ। ଆପଣମାନେ ଥରେ ଏମିତି ପ୍ରୋସେସ୍ରେ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ।